ଆଜି ପର୍ଯ୍ୟନ୍ତ ରାସ୍ତା ଓସାର କରିନ କାହିଁକି, ଜବାବ ଦିଅ। ରାସ୍ତା ନିର୍ମାଣ କରିବା ଆମର ଦାବି।
ଯେଉଁ ପ୍ରକାର ପରିସ୍ଥିତି ଘଟୁଛି ଆମର ଏଠି ତ ରାସ୍ତା ଦୁଇପଟେ ମାଡ଼ି ବସି ରହିଛନ୍ତି। ସବୁ ପଇସା ନେଇକିରି ହେଲେ ମଧ୍ୟ ସେମାନଙ୍କର କ୍ଲିୟର ହେଇପାରୁନି। ଆଉ ଏଠି ପ୍ରଶାସନ କୌଣସି ତାଙ୍କ ଉପରେ ପଦକ୍ଷେପ ନେଉନାହାନ୍ତି। ଆମେ ଏଠି ବାରମ୍ବାର ଜଣାଇଲେ ମଧ୍ୟ କୌଣସି ଗୁରୁତ୍ୱ ନେଉନାହାନ୍ତି। ଏଇଠି ଆମେ 25 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଆମର ବ୍ରହ୍ମପୁରର ଇଏ ମୁଖ୍ୟମନ୍ତ୍ରୀ ହେଇକିରି ହେଲେ ମଧ୍ୟ କୌଣସି କାର୍ଯ୍ୟସୂଚୀ ଯାକ ହେଇପାରୁନି। ଆଉ ଏଇଟା ଆମର ଯଦି ହେଇଥାନ୍ତା, ଏଇଠି ଶିଳ୍ପାଞ୍ଚଳ ଅଞ୍ଚଳଟା ଆହୁରି ଆଙ୍କୁଲି, ନାଞ୍ଜିପୁଲି, ଗଞ୍ଜୁ, ଆରୁଆପୁଲି, କୁମାରପୁଲି, ଏ ଯେଉଁ ଆମେ ଅଞ୍ଚଳରେ ରହିଛୁ ବାସିନ୍ଦା ହେଇକିରି ଆଜି ଧରିକିରି ବେଶୀ ଦିନ ଧରିକି ରହିଛୁ। ଏଇଟା ଆମର ଯେଉଁ ଶିଳ୍ପାଞ୍ଚଳ ଯାକ ଥିଲା, ସେ ଶିଳ୍ପ ଯାକ ସବୁ ବନ୍ଦ ହେଇଯାଇଛି। ଏ ଶିଳ୍ପ ଯାକ ଯେତେବେଳେ ବନ୍ଦ ହେଇକିରି ପ୍ରାୟ A shift, B shift, C shift ହେଉଥିଲା ପାୱାରଲୁମ୍। ସେ ପାୱାରଲୁମ୍ ଗଲେ ମଧ୍ୟ ବନ୍ଦ କରିଦେଲେ ଯେତେବେଳେ ନବୀନ ବିଜୁ ପଟ୍ଟନାୟକ ଥିଲା ସମୟରେ ହେଇଥିଲା। ଆଜି ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ ନିଅନ୍ତୁ।
ଶିଳ୍ପାଞ୍ଚଳ ଛକ ପର୍ଯ୍ୟନ୍ତ ଓଭରବ୍ରିଜ୍ କରିବା ପାଇଁ ଦୀର୍ଘ ଦିନ ଧରିକିରି ଏ ଅଞ୍ଚଳର ଲୋକମାନେ ଦାବି କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। ତା ଫଳରେ ଏଇ ଓଭରବ୍ରିଜ୍ ହେଲା। ଆଙ୍କୁଲିବାସୀ, ଶିଳ୍ପାଞ୍ଚଳବାସୀ, ଲାଞ୍ଜିପୁଲି ଅଞ୍ଚଳର ଲୋକ ଏବଂ ଏ ଅଞ୍ଚଳର ବିଭିନ୍ନ ବର୍ଗର ଲୋକମାନେ ଦାବି କରିଥିଲେ, ଯେଉଁଥିପାଇଁ ଏଇ ଓଭରବ୍ରିଜ୍ ତିଆରି ହେଲା। କିନ୍ତୁ ଓଭରବ୍ରିଜ୍ ତିଆରି କରିବାରେ ମଧ୍ୟ ବିଳମ୍ବ ଘଟିଲା, ଯାହାଫଳରେ ଦଳମତ ନିର୍ବିଶେଷରେ ଏ ଅଞ୍ଚଳର ଲୋକମାନେ ଅତି ଶୀଘ୍ର ୟାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କଲେ, ବିଭିନ୍ନ ଅଫିସ ଦପ୍ତରକୁ ଦୌଡ଼ିଲେ। ତାପରେ ଯାଇକରି ୟାକୁ ଲୋକଙ୍କର ଯାତାୟାତ ପାଇଁ ଖୋଲାଗଲା। କିନ୍ତୁ ୟାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରାଯାଇ ନାହିଁ। ଉଭୟ ପାର୍ଶ୍ୱରେ ଯେଉଁ ରାସ୍ତା, ଏ ରାସ୍ତାକୁ ସମ୍ପୂର୍ଣ୍ଣ ଯେହେତୁ ନିର୍ମାଣ କରାଯାଇ ନାହିଁ, ତେଣୁ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି, ଲୋକ ହଇରାଣ ହେଉଛନ୍ତି। ସେ ଦୃଷ୍ଟିରୁ ଆମେ ଆଜି ଦାବି କରୁଛୁ, ଅତି ଶୀଘ୍ର ଉଭୟ ପାର୍ଶ୍ୱର ରାସ୍ତାକୁ ଓସାରିଆ କର, ନିର୍ମାଣ କର, ଟ୍ରାଫିକ୍ ବ୍ୟବସ୍ଥା କର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଙ୍କୁଲି ଶିଳ୍ପାଞ୍ଚଳ ଲାଞ୍ଜିପୁଲି ହେଇକିରି ଆଗରୁ ଟାଉନ୍ ବସ୍ ଚାଲୁଥିଲା ଗଞ୍ଜୁ ପର୍ଯ୍ୟନ୍ତ, ଗୋପାଳପୁର ପର୍ଯ୍ୟନ୍ତ, ତାକୁ ବନ୍ଦ କରିଦିଆଗଲା। ଏବଂ ଆଜି ଲୋକ ହଇରାଣ ହେଉଛନ୍ତି। ହଜାର ହଜାର ଲୋକ ବଜାରକୁ ଯାଉଛନ୍ତି, ହଜାର ହଜାର ଛାତ୍ରଛାତ୍ରୀ ସ୍କୁଲକୁ କଲେଜକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ହଜାର ହଜାର ଲୋକ କାମ କରିବା ପାଇଁ ଟାଉନକୁ ଯାଉଛନ୍ତି, କିନ୍ତୁ ଟାଉନ୍ ବସ୍ର ବ୍ୟବସ୍ଥା ନାହିଁ। ତେଣୁ ଲୋକମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି।